ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା ଲାଗି। ଆଉ କୋଉଠିକି ଯାଉଛୁ ପହଞ୍ଚିଲେ ଦେଖିବେ। ଆଉ ଚାଲନ୍ତୁ ଯିବା। କୃତିକ ପୁରା ଯାଇକି ସ୍କୁଟିରେ, କାରଣ ହରିଦ୍ୱାର ତ ଥଣ୍ଡା ହେଲାଣି, ସେଥିପାଇଁ ଆମେ ପୁରା ଖରା ଅଛି, ଦେଖନ୍ତୁ ଖରା ବି ଅଛି, ମାନେ ଖରା କାଟୁଛି, ହେଲେ ବି ଶୀତ ଏଠି ବହୁତ। ସେଥିଲାଗି ଆମେ ସବୁ ସ୍ୱେଟର ଫେଟର ସବୁ ପିନ୍ଧିକି ଯାଉଛୁ। ଏବେ ଦିନ ବେଳେ 2ଟା ବାଜିଛି। ଗେଟ୍ ଲକ୍ କରୁଛନ୍ତି। ଦିଦି ହେରିକା ଅଛନ୍ତି ନା ଭିତରେ, ପରି ଦିଦି ଆଉ ଅଭି ଅଛନ୍ତି। ସେମାନେ ବି ଯାଇଛନ୍ତି ମାର୍କେଟ ନା। ହେଇଗଲା। ବାବା, ଥଣ୍ଡା ହଉଛି, ତମେ ମଝିରେ ବସ, ଆଗରେ ବେଶୀ ଥଣ୍ଡା ହବ। ବାବା, ଆଗରେ ବେଶୀ ଥଣ୍ଡା ହବ। ଆଁ ସାଙ୍ଗମାନେ, ଏବେ ଆମେ ଗଙ୍ଗା ନଦୀ ଘାଟରେ ପହଞ୍ଚିଗଲୁ। ଦେଖନ୍ତୁ ପାଣି କେତେ ବହୁଛି, ଏବେ ବହୁତ ସ୍ପିଡରେ ପାଣି ଯାଉଛି। ପାଣି ଅଛି, ପାଣି ଅଛି ଘରେ ତ କଣ କରିବା ନେଇକି ଏତେ। ଏଇଟା ଦେଇଦଉ କେତେ। ଏଇଟା ହଉଛି ପ୍ରେମନଗର ଆଶ୍ରମ ସାମ୍ନାରେ ଏଇ ଘାଟଟା। ଆମେ ଏଇଠିକି ଆସିଛୁ। ଆକ୍ଚୁଆଲି ଆମେ ଆସିଛୁ, ଆମର ପୂଜା ହେଇଥିଲା ନା କିଛି, କୃତିକ ବାର୍ଥଡେ ଦିନ ପୂଜା ହେଇଥିଲା। ହଁ, ଟିକେ ଯିବ ତ ସେଇଟା ଆମେ କରିନଥିଲୁ ବିସର୍ଜନ। ପାଖରେ ନଦୀ ମାନେ ନାଳ କିଛି ନାହିଁ, ଛୋଟ ଛୋଟ ନାଳ ଯେଉଁଥିରେ ପାଣି ନାହିଁ। ସେଥିଲାଗି ଏଇଟା ଆଜି ଆସିଛୁ, ମାନେ ଛୁଟି ଥିଲା ନା, ସେଥିଲାଗି ଆଜି ପଳେଇ ଆସିଛୁ। ଏଇଟା ଏବେ ବିସର୍ଜନ କରିବେ ସେ। ବାବା, ଦେଖିକି, ଥଣ୍ଡା ପାଣି ବହୁତ, ପାଣି ତ ବହୁତ ସ୍ପିଡ ଯାଉଛି ଆଜି। ଓଦା ବାବା, ତମକୁ ଥଣ୍ଡା ହେଇଛି। ଆମେ ଗାଧେଇବା କଥା ବି, ହେଲେ ଶୀତ ହଉଛି ନା, କିଏ ଗାଧେଇବ ଏତେ ଶୀତରେ? ପୁରା ଗଙ୍ଗା ନଦୀର ପାଣି ଏତେ ଥଣ୍ଡା, ବହୁତ ଥଣ୍ଡା ପାଣି, ବହୁତ ଥଣ୍ଡା ନା। ବହୁତ ଥଣ୍ଡା ଲାଗୁଛି ନା ପାଣି? ତୁ ବେଶୀ ଉଦା ହନି, ପଳେଇଆ। ବାବା। ଏ କଣ? ପଲିଥିନରେ ଖୋଲି ଖୋଲି ଭରସେଇନ କି? ହେନ୍ତି ବନ୍ଧା ହେଇଛି, ଖୋଲି ନା, ଖୋଲିଦେବା କଥା ନା। ଦେଖନ୍ତୁ ସାଙ୍ଗମାନେ, ସେ ଯୋଉ ଲୁହା ରେଲିଂ କରାହେଇନି, ସେଇ ମାନେ ଏଇ ଭିତରେ ହିଁ ଗାଧେଇବାକୁ ହୁଏ, କାରଣ ସିଆଡ଼କୁ ବହୁତ ପାଣି, ସେ ରେଲିଂ ପର୍ଯ୍ୟନ୍ତ ପୁରା ବୁଡ଼ିଯିବ, ଏତେ ପାଣି ଯେ। ଦେଖନ୍ତୁ ଏତିକି ଦୂର, ମାନେ ପାଣି ବହୁତ। ଏବେ ବହୁତ ପାଣି ଛାଡୁଛନ୍ତି। ଏବେ ପାଣି ଛାଡ଼ି ଦେଇଛନ୍ତି ନା, ଏବେ କ୍ଲିନ୍ ପାଣି ବି ଆସୁଛି, ପୁରା ପରିଷ୍କାର ପାଣି ଆସୁଛି ଏବେ। ଓଲଟା ଶ୍ରାବଣ ମାସରେ ଯେତେବେଳେ କି କାର୍ତ୍ତିକ ମାସରେ ଡୁବକି ଲଗେଇବା ଲାଗି ଲୋକ ଆସନ୍ତି, ସେତେବେଳେ ପାଣିଟା ବନ୍ଦ କରିଦିଅନ୍ତି, ଛାଡ଼ନ୍ତିନି ପାଣିଟା। ବାବା ନାଇଁ, ଥଣ୍ଡା ହେଇଛି ତମକୁ। ବାବା ନାଇଁ, ଆସ। ବାବା ନାଇଁ ନାଇଁ, ଚପଲ କରନ୍ତିନି।
ଚପଲ କରନ୍ତିନି।
ଚପଲ କରନ୍ତିନି ଗଙ୍ଗା ନଦୀରେ। ମା ପରା ସେ। ସାଙ୍ଗମାନେ, ଏଠି ଏଇଟା ମନ୍ଦିର ବି ହେଇଛି, ଦେଖନ୍ତୁ। ଏଠି ଅଛି ଶିବଲିଙ୍ଗ। ଏଠି ପାଣି ମାନେ ଡୁବକି ଲଗେଇ ସାରିକି ପାଣି ଏଠି ଚଢ଼େଇ ବି ପାରିବେ ଶିବଲିଙ୍ଗରେ। ଆଉ ମେନ୍ ତ ହରକି ପଡ଼ି ବହୁ ଏଠୁ ଟିକେ ଦୂର ହରକି ପଡ଼ିର। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯାହାକୁ ଗଙ୍ଗା ଜଳ ଦରକାର, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆମେ ଗଙ୍ଗା ଜଳ ଯେବେ ଓଡ଼ିଶା ଯିବୁ ନା, ଆପଣମାନଙ୍କ ପାଇଁ ନେଇଦେବୁ। ଯାହାର ଗଙ୍ଗା ଜଳ ଦରକାର, କମେଣ୍ଟରେ ନିଶ୍ଚୟ ଜଣେଇବେ।
ଦେଖନ୍ତୁ ସାଙ୍ଗମାନେ, ଧାନି ଏବେ ଯାଉଛି ଗଙ୍ଗା ପାଣି ଛିଟିବା ପାଇଁ। ଦେଖ, ବହୁତ ମାନେ ବହୁତ ଥଣ୍ଡା, ମାନେ ପୁରା ବରଫ ପାଣି ଭଳିଆ, ପୁରା ଚିଲ୍ଡ। ବାବା ନାଇଁ।
नमस्ते भैया। हाँ जी, अच्छा लगा इसलिए फिर वापस आए ढूंढ ढूंढ के।
अरे तो हो गया भी है।
ତୋର ଦରକାର କି?
ये सब किस रेंज में है?
ये 450 है, ये 490 की रेंज वाले हैं। ये 450 है, वही है लगभग। देखो।
ତା ତଳଟା ଦେଖ ନା। ହେଇଟା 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 ହେଇଟା। ନା ନା, ହଁ।
ଏଇଟା ତ ବଢ଼ିଆ ବିଲକୁଲ।
କିନ୍ତୁ ସେମାନଙ୍କୁ ଏଇଭଳିଆ ହିଁ ପସନ୍ଦ।
ଏଇଟା ବି ପସନ୍ଦ କରିବ।
ନାହିଁ ନା।
ଏଇଟା ବି ଡିଜାଇନ୍ ଆଗଟା ବି ଭଲ ଅଛି ଡିଜାଇନ୍।
ନାଇଁ, ଭଲ ନୁହେଁ, ହ୍ୱାଇଟଟା ପୁରା।
ଭଲ ଲାଗିବ ଏଇଟା।
କିନ୍ତୁ ହ୍ୱାଇଟ୍ ପୁରା ହେଇଯାଉଛି ଏଇଟା।
ହ୍ୱାଇଟ୍ ତା ଉପରେ ତ ଗଞ୍ଜି ରହିଛି ନା।
ସାଙ୍ଗମାନେ, ଆମେ ଆଜି ଯୋଉ ଯାଇଥିଲୁ ଜ୍ୱାଲାପୁର କପଡ଼ା କିଣିବାର ଲାଗି, ଏଇଟା ହେଉଛି ଗୋଟେ ଗିଫ୍ଟ ଯେ ମାନେ ଏଠି ଗୋଟେ ଛୋଟ ଛୁଆର ମାନେ ବାର୍ଥଡେ ହେଉଛି ଆଜି। ତ ଚାଲନ୍ତୁ ସେଠିକି ଯିବା ବାର୍ଥଡେ ପାର୍ଟିରେ ଏବେ। ଆଉ ଆମେ ଏବେ ଯାଉଛୁ, ଚାଲନ୍ତୁ।
ସାଙ୍ଗମାନେ, ଆମେ ବାର୍ଥଡେ ପାର୍ଟିରେ ପହଞ୍ଚିଗଲୁ। ଏଇଟା ଆମ ଗଳିରେ ହେଇଥିଲା ବାର୍ଥଡେ ପାର୍ଟିଟା। ଆଉ କୃତିକ ଦେଖନ୍ତୁ କେମିତି ପକୋଡ଼ି ହେଇଥିଲା, ତ ଷ୍ଟାଟସରେ ସେ ପକୋଡ଼ି ଦେଇଥିଲେ, ସେଥିପାଇଁ ପକୋଡ଼ି ଆଉ ଚା ପିଉଛନ୍ତି। ପକୋଡ଼ି ସହିତ ସେ ଗ୍ରୀନ୍ ଚଟଣି ମଧ୍ୟ ହେଇଥିଲା। ତ ସମସ୍ତେ ବସିକି ଖାଉଛନ୍ତି। ଆଉ ଭାବି ଦେଖୁନାହାନ୍ତି କେମିତି ମାନେ କାହାକୁ ଖାଲି ଅନଉଛନ୍ତି, କାଳେ କିଏ ମତେ ଅନଉଛି ବୋଲି ଖାଇ ଚାଲିଛନ୍ତି। ଦେଖୁନାହାନ୍ତି, ଦେଖୁନାହାନ୍ତି, ମୁଚିକି ମୁଚିକି ହସୁଛନ୍ତି, କେମିତି ଖାଇଚାଲିଛନ୍ତି। ଆଉ ମୋ ପୁଅ କୃତିକ ପକୋଡ଼ି ସେମିତି ଧରିଛି ଆଉ ଚା ଖାଲି ପିଇ ଚାଲିଛି। ଆଉ ମତେ ଦେଖନ୍ତୁ, ଗୋଲ ମଟୋଲ ହେଇକି ଫୁଲିଲେଣି, କିନ୍ତୁ ଖାଇବା ଛାଡୁନି। ଯୋଉଠି ମାନେ ଖାଇବା ମିଳୁଛି, ଆଗ ଖାଇ ଚାଲିଛି। କେତେ କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ମାନେ ଚଟଣି ସହିତ ସେ ଯୋଉ ଆମ ଆଡେ ଯେମିତି ପିଆଜ ପକୁଡି କରନ୍ତି, ପିଆଜ ପକୁଡି ନଥିଲା, ଏଇଟା ଥିଲା ଆଳୁରେ, ଆଳୁ ଆଉ ବେସନ ମାନେ କେମିତି କରିଥିଲା, ବଢିଆ ମୁରୁମୁରା ମାନେ ଲାଗୁଥିଲା, କୁରକୁରୁ କୁରକୁରୁ କରୁଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଏବେ ସମସ୍ତେ ଯେତେ ଆସିଥିଲେ ସବୁ ଫଟୋ ଉଠେଇବା ପାଇଁ ଡାକିଥିଲେ, ସେଥିପାଇଁ ଫଟୋ ଉଠା ଚାଲିଥିଲା। ଆଉ ଫାଷ୍ଟ ଲେଡିଜ ଫାଷ୍ଟ, ସେଥିପାଇଁ ଲେଡିଜ ମାନେ ପ୍ରଥମେ ବାର୍ଥଡେ ଗର୍ଲ ସହିତ ଫଟୋ ଉଠଉଥିଲେ। ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି ଆଉ ସେଠି ମୁଁ ଠିଆ ହେଇଛି ବର୍ଥଡେ ଗାର୍ଲ। ଏବେ ସବୁ ଫଟୋ ଉଠା ଚାଲିଛି। ଏବେ ଆସିଲେ ଜେଣ୍ଟସ ପାର୍ଟି। ଜେଣ୍ଟସ ପାର୍ଟିରେ ଏବେ ଫଟୋ ଉଠେଇବେ। ଏବେ ଅଭି ଆସିଗଲା, ଅଭି କୁଆଡେ ରହିଯିବ ପଛରେ। ଆଉ ଏବେ କେକ୍ କାଟା ଚାଲିଛି, କେକ୍ କାଟୁଛନ୍ତି। ଦେଖନ୍ତୁ ଛୁଆମାନେ କେମିତି କେକ୍ କାଟୁଛନ୍ତି। ଆଉ ସାଙ୍ଗମାନେ, ମ୍ୟୁଜିକ୍ ବାଜୁଥିଲା, ମୁଁ ତାକୁ ମ୍ୟୁଟ୍ କରିଦେଇଛି, କାହିଁକି ନା କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୁଁ ଗାନା ମ୍ୟୁଟ୍ କରିଦେଇଛି। ପୁରା ଡିଜେ ବଜେଇଥିଲେ ନା, ପୁରା ଫାଷ୍ଟରୁ ପାର୍ଟିରେ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କେବଳ ଡିଜେ ହିଁ ବାଜିଥିଲା। ସେଥିପାଇଁ ମୁଁ ତାକୁ ମ୍ୟୁଟ୍ କରିଦେଇଛି, କପିରାଇଟ୍ ପଳେଇ ଆସିବ ବୋଲି, ସେଥିପାଇଁ ସରି। ଆଉ ଦେଖୁନାହାନ୍ତି, ବାର୍ଥଡେ ଗାର୍ଲ ନିଜେ ନିଜେ ତାର କେକ୍ ଖାଇ ଚାଲିଛି। ଏବେ ଏଆଡେ ମାନେ କିଛି ବି ହେଇଯାଉ, ଡ୍ୟାନ୍ସ ପ୍ରଧାନ। ଗଡବାଲି ଏମାନେ ହଉଛନ୍ତି ହରିଦ୍ୱାରର ପାହାଡି ମାନେ ନା, ତ ୟାଙ୍କର ଗଡବାଲି ଗାନା ହଉଛି ପ୍ରଧାନ। ସେଥିପାଇଁ ଏମାନେ କଣ କରନ୍ତି, ଟିକେ ହେଲେ ଗଡବାଲି ଗାନା ଲଗେଇଦେବେ ଆଉ ଗଡବାଲି ଗାନାରେ ଡ୍ୟାନ୍ସ କରିବେ। ଯାହାକୁ ଯେମିତି ଆସିବ ସବୁ ସେମିତି ଡ୍ୟାନ୍ସ କରୁଥିବେ, ଛୋଟ କଣ ବଡ କଣ ସମସ୍ତେ। ଦେଖୁନାହାନ୍ତି, ଗଡବାଲି ଗାନାରେ କେମିତି ଡ୍ୟାନ୍ସ କରୁଛନ୍ତି। ଏବେ ମାନେ ଡିନର ହେଇନଥିଲା, କିନ୍ତୁ ଡ୍ୟାନ୍ସ କରିବା ଆଗ ପ୍ରଥମେ। ଏବେ ଦେଖୁନାହାନ୍ତି, ମୁଁ କେମିତି ବସି ପଡିଲି ଡିନର କରିବା ଲାଗି। କୃତିକକୁ ଭଲ ଲାଗୁନଥିଲା, ସେଥିପାଇଁ ସେ ଖାଇଲାନି, ସେ ଅଳ୍ପ ଟିକେ ଖାଇଲା। ଆଉ ମୁଁ କଣ ଛାଡିବି, ମୁଁ ଖାଇ ଚାଲିଛି। ହେଇଥିଲା ପନିର ରାଇତା, ଦହି ବୁନ୍ଦି ରାଇତା ହେଇଥିଲା, ଆଳୁ ତରକାରୀ ହେଇଥିଲା, ଆଉ ପୁରୀ ବି ହେଇଥିଲା। କିନ୍ତୁ ମୁଁ ପୁରୀ ଖାଇବିନି, ଆଉ କେତେ ଗୋଲମଟୋଲ ହେବି, ସେଥିପାଇଁ ମୁଁ ପୁରୀ ଖାଇଲିନି।
ମାନେ ଧାନି ପହଞ୍ଚିଗଲା ବି ବର୍ଥଡେ ପାର୍ଟିରୁ।
ମାନେ ଆଗ ପଳେଇ ଆସିଲ, ମୁଁ ବସିଛି ଭାବି ସହିତ, ସେ କେତେବେଳେ ବାହାରୁ ନାହାନ୍ତି। କେତେ ଡ୍ୟାନ୍ସ କରିବେ, କରୁଛନ୍ତି ସେ ବସିକି ଡ୍ୟାନ୍ସ।
अरे
ଆରେ ଶୀତ ଯେ ଥରି ହେଇଯାଉଛି।
भैया को भैया जोश में हो ना, इसलिए भैया लगा वो ବାହାରୁ ନାହାନ୍ତି, बस डांस କରୁଛନ୍ତି।
ମାନେ ବାହାରୁ ନାହାନ୍ତି। ଆଜି ପୁରା ଟୋଲ।
टोल में है पूरा।
ପୁରା ନାହାନ୍ତି।
ତ ଆମେ ତ ପୁରା ଆମେ ବି
କହିଛନ୍ତି, ମୁଁ କହିଲି ମୁଁ ଯାଉଛି, ମୁଁ ଆଉ ରହିପାରିବିନି।
ଆମେ ତ ଥରିଗଲୁ, ସେଥିପାଇଁ ମୁଁ ଆମ ପୁଅକୁ ନେଇକି, ମୁଁ କହିଲି ପୁଅ ଥଣ୍ଡା ହେଇଛି, ପୁଣି କହିଲି ମୋ ପୁଅକୁ ନେଇକି ପଳେଇ ଆଇଲି।
ମୁଁ ଅନଉଥିଲି, ମୁଁ କହିଲି ୟାକୁ ଥଣ୍ଡା ହେଇଛି, କେତେ ଟାଇମ ବସିଲ କି? ଦେଖିଲି ତମେ ଯଦି ପଳେଇ ଆସିଲ, ମୁଁ ଖାଲି ଆସିବି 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 ହଉଛି। ଆହୁରି କହୁଥିଲା ବସ ବସ ବସ, କେତେ ବସିବ ଥଣ୍ଡାରେ? ଆଡେ ପବନ ହଉଛି, ଶୀତ ହଉଛି। ପୁଣି ସେମାନେ ସବୁ ମାନେ ଦେଖେଇକି କାହିଁ ସ୍ୱେଟର ପିନ୍ଧୁନା
ନା।
ମାନେ ଏମିତି।
तू भी क्या मतलब स्वेटर को पूरा बटन देके बैठी हुई थी? तू तो शर्ट तो दिखना चाहिए ना। शर्ट पहन के गई थी, किस लिए गई थी? प्रेस करके गई थी, सब कुछ करके गई थी, तो फिर क्या पहना?
ଆଚ୍ଛା, ଆଡେ ଶୀତ ହଉଥିବ, ଆଡେ ମୁଁ ଦେଖେଇ ହଉଥିବି, ଷ୍ଟାଇଲ ମାରୁଥିବି। ଆଡେ ଶୀତ ହଉଛି, ମତେ ଥରି ହଉଥିଲି। ଏମାନଙ୍କୁ ଇଆଡେ ଲୋକ, ପାହାଡି ଲୋକ ମାନଙ୍କର ଅଭ୍ୟାସ ଭାଇ ଶୀତରେ, ଆମର ଅଭ୍ୟାସ ନାହିଁ ନା, ଆମେ ଟିକେ ଶୀତ ହେଲେ ବି ଥରି ହବୁ।
तू भी तो डांस कर रही थी।
ସେତେବେଳେ ତ ଖୋଲି ଦେଇଥିଲି, ଗରମ ଲାଗିଲା ଯେ। ପୁଣି ଆଡୁ ବସ, ଯେତେବେଳେ ସରିଗଲା ଡ୍ୟାନ୍ସ, ପୁଣି ଶୀତ କଲା ପବନ ବେଳକୁ।
ପବନଟା ବହୁଛି ନା ଏବେ, ସେଥିପାଇଁ।
ପବନ ହଉଥିଲା ବହୁତ। ତଳ ଆଡେ ଜିନ୍ସଟାରେ ପୁଣି ତଳ ଆଡେ ଶୀତ ହେଇଯାଉଛି, ଉପର ଆଡେ ଗରମ ଲାଗିଲା, ତଳ ଆଡେ ଜିନ୍ସ ଆଡେ ପୁଣି ଶୀତ ହେଇଯାଉଛି, ଏତେ ଶୀତ। ସାଙ୍ଗମାନେ, ଏବେ ଆମେ ବାର୍ଥଡେ ପାର୍ଟିରୁ ପଳେଇ ଆସିଲୁଣି। ଏମାନେ ତ ବାପା ପୁଅ ଆଗ ପଳେଇ ଆସିଲେ, ମୁଁ ପରେ ଆସିଲି। ତ ଆଜି ଆମେ ଏଠି ଏବେ ରହୁଛୁ, ଏବେ ଶୋଇବୁ। ହେଟା ତ ଖାଇ ଖାଇକି ପୁରା ପଳେଇ ଆସିଛୁ ପେଟେ ପେଟେ। ଆଉ ଏବେ ଆଉ କଣ, ମାନେ ପୁରା ପେଟ ଭର୍ତ୍ତି ହେଇଯାଇଛି ମୋର ବେଶୀ ଭର୍ତ୍ତି ହେଇଯାଇଛି, ମୁଁ ବେଶୀ ଖାଇ ଦେଇଛି। ଗୋଲମୋଟଲ ତ ଏମିତିରେ ଅଛି ଆଉ ଟିକେ।
ସାଙ୍ଗମାନେ।
ଆପଣମାନଙ୍କୁ ଆମର ଭ୍ଲଗ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଆଜିର ଭ୍ଲଗଟି ଆମେ ଏଇଠି ରଖୁଛୁ, ରହିଲି, ଜୟ ଜଗନ୍ନାଥ।